ଅରବିନ୍ଦ ମୁଦୁଲି ସାର୍ ସ୍ୱର୍ଗତ, ସେ ବି ଚାଲିଗଲେଣି। ମାନେ ତାଙ୍କର କେତେ ବାଲିରଥ ହଉ ବା କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଆଜି ବି ମନେ ପଡ଼ିଲେ ଲୋକ ମାନେ ଝୁରୁଛନ୍ତି ତାଙ୍କ ଗୀତ। କମ୍ପିଟିସନ୍ ସବୁଥିରେ ତ ଆପଣ କମ୍ପିଟିସନ୍ ଦେଖୁଛନ୍ତି, ପାଠ ହଉ, ଯେମନ ନିଟ୍ ହଉ, ଜେଇ ହଉ ବା ଆପଣଙ୍କର UPSC ହଉ, ଗୀତରେ ଇଣ୍ଡିଆନ୍ ଆଇଡଲ୍ ହଉ ବା ଜି ଟିଭି ସାରେଗାମାପା ହଉ।
ତ ଯେତେବେଳେ ତୁମେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ଅନର୍ସ ନେଇକି ପାଠ ପଢ଼ିଛ, ତ ତୁମ ଦ୍ୱାରା ଆମେ କିଛି ଆଜିକାଲିର ଯେଉଁମାନେ ପିଲା ସଙ୍ଗୀତ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବା କି ସେମାନେ ଭଜନକୁ ଯଦି ନିଜ କ୍ୟାରିୟର ବନାଇବା ପାଇଁ ଚାହିଁବେ, ଭଜନରେ କ୍ୟାରିୟର ଗଢ଼େଇ ପାରିବେ ନା ଆଧୁନିକ ଗୀତରେ କ୍ୟାରିୟର ବନେଇ ପାରିବେ, ନା ଉଭୟକୁ ନେଇକି ସେମାନେ କ୍ୟାରିୟର ଅଧିକ ବନେଇ ପାରିବେ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଗୋଟେ ଜନର ଥାଏ। ତ ପ୍ରଥମେ ଆଗେ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ କାହାର ଭଏସ୍ କେଉଁ ପ୍ୟାଟର୍ନର ମାନେ ସୁଟ୍ କରୁଛି। ତ ଆଉ ଗୋଟେ ମୁଁ ଆଡ଼ଭାଇସ୍ ଦେବାକୁ ଚାହିଁବି ଯେ ଆପଣଙ୍କୁ ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ମାନେ କମ୍ପିଟିସନ୍, ସବୁଥିରେ ତ ଆପଣ କମ୍ପିଟିସନ୍ ଦେଖୁଛନ୍ତି, ପାଠ ହଉ, ଯେମନ ନିଟ୍ ହଉ, ଜେଇ ହଉ ବା ଆପଣଙ୍କର UPSC ହଉ, ଗୀତରେ ଇଣ୍ଡିଆନ୍ ଆଇଡଲ୍ ହଉ ବା ଜି ଟିଭି ସାରେଗାମାପା ହଉ, ସବୁଥିରେ ଆପଣ ଦେଖୁଛନ୍ତି କେତେ ସାରା ଲକ୍ଷାଧିକ ପାର୍ଟିସିପେଣ୍ଟ, କେତେ ସାରା କମ୍ପିଟିସନ୍। ତେଣୁ ୟାଙ୍କ ଭିତରେ ଆପଣ ନିଜକୁ ଗୋଟେ ସ୍ୱତନ୍ତ୍ର ଜାଗା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ହେଲେ, ଯେମିତି ମୁଁ ସୃଷ୍ଟି କରିପାରିଲି ମୋର କଠିନ ପରିଶ୍ରମ ଦ୍ୱାରା, ତ ଆପଣଙ୍କୁ ଗୋଟେ ପ୍ରଥମ କଥା ଆପଣଙ୍କୁ ଭର୍ସାଟାଇଲ୍ ହେବାକୁ ପଡ଼ିବ। ଯେମିତି ମୁଁ ସବୁ ପ୍ୟାଟର୍ନର ଗୀତ ଗାଏ ପ୍ରଥମ କଥା, ଯେମିତିକି ଆପଣ ସୁଫି ହଉ, ଗଜଲ ହଉ, ଭଜନ ହଉ, ଆଧୁନିକ ହଉ, ମଡ଼ର୍ଣ୍ଣ ହଉ, ଡ୍ୟାନ୍ସ ହଉ, ରୋମାଣ୍ଟିକ୍ ହଉ, ସମ୍ବଲପୁରୀ ହଉ, ସବୁ ପ୍ୟାଟର୍ନ ମୋତେ ଯାହା ଦେବେ ମୁଁ ଆପଣଙ୍କୁ ସେୟା ଗାଇଦେବି, ଶୁଣେଇକି ଦେଇଦେବି। କିନ୍ତୁ କଥା ହେଉଛି ସେଇଭଳି ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ ପ୍ରଥମ କଥା। ଆଉ ଦ୍ୱିତୀୟ କଥା, କ୍ଲାସିକାଲ୍ ଆପଣଙ୍କ ଯଦି ବେସ୍ଟା ଥିବ ତ ଆପଣ ଦେଖନ୍ତୁ, କଷ୍ଟରୁ ସହଜକୁ ଯାଇ ହୁଏ, ସହଜରୁ କଷ୍ଟକୁ ଯାଇ ହୁଏ। ଗୋଟେ ମୁଁ ସାଇନ୍ସ ପଢ଼ିଥିଲି ବୋଲି ଆଜି ଆର୍ଟ୍ସଟା ଡେଇଁ ପଢ଼ିଲି, କିନ୍ତୁ ଆର୍ଟ୍ସ ପିଲା ସାଇନ୍ସକୁ ପଢ଼ି ଡେଇଁ ପାରିବନି। ତ ସେଇଟା ହେଉଛି କଥା। ପ୍ରଥମେ ଆଗେ ବେସିକ୍ଟା ଆପଣ ଯେଉଁ ବିଗିନିଂ ଟାଇମ୍ଟା, ବିଗିନର୍ ଟାଇମ୍ରେ ଆପଣ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଷ୍ଟ୍ରଙ୍ଗ କଲେ ଆପଣ ସବୁ ଆଡ଼କୁ, ଆପଣ ସବୁ ଲାଇନ୍କୁ ଯାଇପାରିବେ। ଆଉ ବାକି ଯେଉଁ କ୍ୟାରିୟର କଥା ପଚାରିଲେ, ଯେଉଁ ଗଢ଼ିପାରିବେ କେଉଁ ଭଳି କେଉଁ, ଦେଖନ୍ତୁ, ଭଜନରେ ବି ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ବି ଆଜି ଆମେ ପୂଜା କରୁଛୁ ନା ନାହିଁ? ସିଏ ତ କେବଳ ଜଗନ୍ନାଥଙ୍କ ଭଜନ ଗାଇକି ଆଜି ଭଗବାନଙ୍କ, ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ସେ ଲୀନ ହେଇଗଲେ। ଆଉ ତେଣୁ ଅରବିନ୍ଦ ମୁଦୁଲି ସାର୍ ସ୍ୱର୍ଗତ, ସେ ବି ଚାଲିଗଲେଣି। ମାନେ ତାଙ୍କର କେତେ ବାଲିରଥ ହଉ ବା କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଆଜି ବି ମନେ ପଡ଼ିଲେ ଲୋକ ମାନେ ଝୁରୁଛନ୍ତି ତାଙ୍କ ଗୀତ। ଭଜନରେ ବି ଆପଣ ସୁଭାଷ ଦାସ ହୁଅନ୍ତୁ, କୁମାର ବାପି ହୁଅନ୍ତୁ ବା ଆପଣଙ୍କର ବହୁତ ସାରା ଶ୍ରୀଚରଣ ଭାଇ ହୁଅନ୍ତୁ, ତାଙ୍କ ଗୀତ ବି ଆପଣ ଦେଖିଥିବେ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଭଳିଆ ତାଙ୍କର ସୁନ୍ଦର ସୁନ୍ଦର ଗୀତ, ଯମୁନା ଯାଉନା। ତେଣୁ ସେସବୁରେ ଆପଣ କ୍ୟାରିୟର କରିପାରିବେ। ବା ଆଧୁନିକରେ ଯେମିତିକା ହ୍ୟୁମାନ ଭାଇ ହୁଅନ୍ତୁ, ଅସୀମା ଦିଦି, ଅନ୍ତରା ଦିଦି, ସ୍ୱୟଂ ପାଢ଼ୀ ଭାଇ ହୁଅନ୍ତୁ, ଏମାନେ ବି ଡବଲ୍ ବି ଗାଉଛନ୍ତି, ମାନେ ଭଜନ ବି ଗାଉଛନ୍ତି, ରୋମାଣ୍ଟିକ୍ ବି ଗାଉଛନ୍ତି, ଡ୍ୟାନ୍ସ ପ୍ୟାଟର୍ନ ସମ୍ବଲପୁରୀ ବି ଗାଉଛନ୍ତି, ସବୁ ଗାଉଛନ୍ତି। ଆଉ ବଲିଉଡ଼ରେ ବି ଆପଣ ଦେଖିବେ ଯେଉଁମାନେ ଅରିଜିତ ସିଂ ହୁଅନ୍ତୁ ବା ଆମର ସୋନୁ ନିଗମ, ସୋନୁ ନିଗମ ସାର୍ଙ୍କର ଉଦାହରଣ ଦିଅନ୍ତୁ। ସୋନୁ ନିଗମ ସାର୍ ବି କ'ଣ, ମାନେ ଆପଣ ଫିଲ୍ମରେ ବି ପ୍ଲେବ୍ୟାକ୍ ଯେତେବେଳେ ଦେଉଛନ୍ତି, ସିଏ ମଡ଼ର୍ଣ୍ଣ ବି ଗାଉଛନ୍ତି, ବଲିଉଡ଼ ମାନେ ରୋମାଣ୍ଟିକ୍ ବି ଗାଉଛନ୍ତି, ତା ସହିତ ଭଜନ ବି ସେ ଗାଉଛନ୍ତି। ତେଣୁ କଥା ହେଉଛି ଆପଣ ସେଥିପାଇଁ ନିଜକୁ ଭର୍ସାଟାଇଲ୍ କରିବାକୁ ପଡ଼ିବ ପ୍ରଥମ କଥା। ଭର୍ସାଟାଇଲ୍ ହେଲେ ଆପଣ ସବୁ ଜନର ଗୀତ ଗାଇପାରିବେ। ଆଉ ସବୁ ଜନର ଗାଇପାରିଲେ ଆପଣ ଗୋଟେ ସକ୍ସେସଫୁଲ୍ ଏଷ୍ଟାବ୍ଲିଶ ସିଙ୍ଗର ହିସାବରେ ଗୋଟେ ମାର୍କେଟରେ ପରିଚୟ ପାଇବେ ସୋସିଆଲ ମିଡ଼ିଆରେ ବା ସମାଜରେ, ଯାହାଫଳରେ ଆପଣ ସେମାନେ ଆରାମସେ ଷ୍ଟେଜ୍ ଶୋ, ଧରାଯାଉ ଆପଣଙ୍କୁ ଗୋଟେ ଦରକାର ପଡ଼ିଲା ଭଜନ ପ୍ରୋଗ୍ରାମ୍ ହେଉ ବା ଗୋଟେ ଲାଇଟ୍ ଇଭିନିଂ ଶୋ ହେଉ ବା କନସର୍ଟ ହେଉ, ତ ଆପଣ ସବୁ ପ୍ୟାଟର୍ନର ଜାଣିଥିବେ, ଯଦି ସବୁ ଭର୍ସାଟାଇଲ୍ ହେଇଥିବେ ତ ସବୁ ପ୍ୟାଟର୍ନର ଆପଣ ଆଟେଣ୍ଡ କରିପାରିବେ ଏବଂ ଆପଣ ସେଥିରେ ମଧ୍ୟ ଭଲ ପଇସା ବି ରୋଜଗାର କରିପାରିବେ।